ଦେଖିପାରୁଥିବେ, ଏ ଗାଡ଼ି ଆପଣମାନେ ଚିହ୍ନି ପାରୁଥିବେ। ମୋର ଯାଇଥିଲି ଯେଉଁଟାକି 12 ଜ୍ୟୋତିର୍ଲିଙ୍ଗ ଯାଇଥିଲି। ଦେଖିବା, ଏଇଟା ବର୍ତ୍ତମାନ କାମ ହେଉଛି। ତା ଚେନ୍ ସକେଟ୍ ନୂଆ ପଇଲା ଆଉ ଇଞ୍ଜିନ୍ ବି ଟିକେ।
ଏଠି ବର୍ତ୍ତମାନ କାକୁଡ଼ି କିଣା ହେଉଛି ଆଉ ଟମାଟୋ କିଣା ହେବ ଲାଷ୍ଟ।
ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆପଣଙ୍କର ମିଷ୍ଟର ଏନ୍ଜି। ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ଆପଣମାନେ ଦେଖିବାକୁ ପାଇବେ। ପ୍ରଥମ ଆଗ ପାଣିପାଗ ଦେଖିଦିଅନ୍ତୁ, ପାଣିପାଗ କେଉଁ ଭଳିଆ ପୁରା ଅଛି। ପୁରା ଖରା ମାରୁଛି। ଶୀତ ଦିନ ବି, ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ଯେହେତୁ ଖରା ହେବ, ପ୍ଲସ୍ ଛାଇରେ ଆଇଲେ ଶୀତ ବି ହେବ। ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେବ, ତ ବହୁତ ଇଣ୍ଟରେଷ୍ଟିଂ ହେବାର ବି ଭିଡ଼ିଓ ଅଛି। ତ ମୁଁ ଘରୁ ବାହାରି ଯାଇଛି। ତ ଘରୁ ବାହାରିକି ଯିବି, ପ୍ରଥମ ବାପିଆଇ ଗ୍ୟାରେଜରୁ ଯିବି। ବାପିଆଇ ଗ୍ୟାରେଜରୁ ତାପରେ ବ୍ଲଗ୍ରେ କ'ଣ କ'ଣ ହେବ ଆପଣମାନେ ଦେଖିବାକୁ ପାଇପାରିବେ। ତ କାଲି ବି ବର୍ଥଡ଼େ ଅଛି। ତ ଆଜି ଆମେ ଟିକିର ମୋର କିଛି ଯିବୁ, ମାର୍କେଟରେ କିଣିବୁ। ତ ଆଉ କ'ଣ କ'ଣ ବର୍ଥଡ଼େ ବ୍ଲଗ୍ରେ ହେବ ଆପଣମାନେ ଦେଖିବାକୁ ପାଇବେ। ତ ଯଦି ଆମ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଏବେ ଖାଲି ଡେଲି ବ୍ଲଗ୍ ପଡ଼ୁଛି, କାରଣ ଟ୍ରାଭେଲ୍ ଅଛି, ଲଙ୍ଗ୍ ରାଇଡ଼୍ ଟ୍ରାଭେଲ୍ ଅଛି, କାରଣ ଯାଉନି, ଏଥିପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି ବୋଲି ଯାଇପାରୁନି। ତ ଯିବା, ଆପଣଙ୍କ ପାଇଁ ବ୍ଲଗ୍ ନେଇକି ଆସିବା ବହୁତ ବଢ଼ିଆ ବଢ଼ିଆ। ତ ବାସ୍ ଚାଲ ଯିବା, ବେଶୀ ନ କଥା ହେଇକି ବାଟରେ କଥା ହେଇଯିବା। କ'ଣ କ'ଣ ହେବ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇପାରିବେ। ଗାଇସ୍, ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ଗଲି। ଆପଣ ଦେଖିପାରୁଥିବେ ଫ୍ୟୁଲ୍ କମ୍ ଅଛି, ରିଜର୍ଭରେ ଲାଗିବ। ତ ଟିକେ ଫ୍ୟୁଲ୍ ପକାଇ ଦେଇକି ତ ବାହାରି ଯିବା। ଆଉ ପାଗ ତ ଆପଣମାନେ ଦେଖୁଥିବେ ପୁରା ମାନେ ଶୀତ ଦିନ ତ ଜାଣିଥିବ କେମିତି ଲାଗୁଥିବ। ଖରାରେ ରହିଲେ ଗରମ ଲାଗିବ, ଶୀତକୁ ଗଲେ ଶୀତ ଲାଗିବ। ତ ବର୍ତ୍ତମାନ ଯିବା ଟିକେ ତେଲ ପକାଇ ଦେଇକି ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ହେବ କରିବା। ଆଉ ଚାଲ ଆଗ ଯିବା, ଟିକେ ତେଲ ଟିକେ ପକାଇ ଦେଇକି ଦେଖିବା, ବାହାରିବା ଡାଇରେକ୍ଟ ଆମର ମେନ୍ ଖଟି ବାପିଆଇ ଗ୍ୟାରେଜ୍। ତାପରେ ଯିବା ମାର୍କେଟ ବି ଟିକେ ଯିବାର ଅଛି। ତେଲ ପକାଇଦେଲି ଆଉ ଦେଖିପାରୁଥିବେ ଫ୍ୟୁଲ୍ ପୁରା ଉଠିଗଲା, କାରଣ ସୋରୁମ୍ରେ କହିଛନ୍ତି ଟାଙ୍କି ଫୁଲ୍ କରିବନି ଟୋଟାଲ୍, କାରଣ ପୁରା ଫୁଲ୍ କରିଦେଲେ ୟାର ଯେଉଁ ଫ୍ୟୁଲ୍ ପମ୍ପଟା ଅଛି, ଫ୍ୟୁଲ୍ ପମ୍ପ ଖରାପ ହେଇଯିବ। ସେଥିପାଇଁ ମିଡ଼ିଲରେ ରଖିଲି ତେଲ। ତ ଚାଲ ବର୍ତ୍ତମାନ ଆଉ ପାଗ ତ ବହୁତ ବଢ଼ିଆ ହେଇଛି। ଏଇ ଦିନରେ ଯେତେ ବାଟ ରାଇଡ଼୍ କରିବ ବି କିଛି ଜଣାପଡ଼ିବନି, ମାନେ ଗୋଟେ ବହୁତ ବଢ଼ିଆ ଲାଗିବ। ଆଉ ଆରେ ବାପାରେ! ତ ମୋର ନେକ୍ସଟ ସର୍ଭିସିଂ ଅଛି 12 ତାରିଖ 13 ତାରିଖ ଭିତରେ। ମାନେ ସର୍ଭିସିଂ ତ ନୁହଁ, କିନ୍ତୁ ସେ କହିଛନ୍ତି ସର୍ଭିସିଂ ଆସିକି ଆଟେଣ୍ଡ କରିବା ପାଇଁ, କାରଣ ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବନି। ଇଞ୍ଜିନ୍ ଅଏଲ୍ ଅଲରେଡ଼ି ପଡ଼ିଛି, 6000 କିଲୋମିଟରଟା ଯିବ। ଆଉ ସେ ଖାଲି ଜେନେରାଲ୍ ଚେକଅପ୍ ହେବ, ଗାଡ଼ି ଧୁଆ ହେବ, ଟିକେ ଚେନ୍ ଫେନ୍ ଟାଇଟ୍ ହେବ, ବାସ୍, ଆଉ କିଛି କରୁନାହାନ୍ତି। ଗାଡ଼ି ତ ଧୁଆ ହେଉନି, ମୋର ଗାଡ଼ି ଅଲରେଡ଼ି ଚିକନ ହେଇକି ଅଛି। ବାପି ଭାଇ ଗ୍ୟାରେଜରେ ଆମର ଗାଡ଼ି ଫାଡ଼ି ଧୁଆ ହେଉଛି। ଆଉ ରୋଡ଼ ବି ପୁରା ଫାଙ୍କା, ଲୋକେସନ୍ ବି ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଡିଟେଲିଂ ମାଫିଆ ଭାଇ, ଡିଟେଲିଂ ମାଫିଆକୁ ମୁଁ ଯାଇଥିଲି। ମୁଁ ତାଙ୍କୁ ପଚାରିଲି ମୋର ଗାଡ଼ି PPF କରିବି ଭାଇ, PPF ଭାଇ 5000 ଟଙ୍କା କହିଲା। ମୋର 5000 ଟଙ୍କା ଦେଇ PPF କରିବି, କିଛି ଦରକାର ନାହିଁ, ସେମିତି ଥାଉ। ସେଇ 5000 ଟଙ୍କା ଗାଡ଼ି ଯଦି କିଛି କଲର୍ ଫେଡ଼୍ ହେଲା, କଲର୍ କରିଦେବି ଗାଡ଼ି ଡାଇରେକ୍ଟ, ପୁଣି ସେଇ ୟେଲୋ କଲର୍ ହେଇଯିବ। କିନ୍ତୁ ଅରିଜିନାଲ୍ ଅରିଜିନାଲ୍ ଆଉ ଡୁପ୍ଲିକେଟ୍ ଡୁପ୍ଲିକେଟ୍। ଆଉ ଦେଖ ଦେଖ, ରଙ୍ଗରେ ପୁରେଇକି ଯିବ ବୋଲି ବାହାରିଛି। ତ ମୋଟୋ ବ୍ଲଗ୍ ହେବ ଏଥର, ରେଗୁଲାର ମୋଟୋ ବ୍ଲଗ୍ ପ୍ଲସ୍ ଗାଡ଼ି ବି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବ୍ଲଗ୍ ବି ପାଇବେ, ତା ସହିତ ଏଡ଼ିଟିଂ ବି ପାଇବେ, ଭଲ ଭଲ ଖାଇବା ଭିଡ଼ିଓ ବି ପାଇବେ। ଏଥର ସବୁ ଭିଡ଼ିଓ ପଡ଼ିବ ମୋ ଚ୍ୟାନେଲରେ। ଭାଇ, ଟୋ ହେଇଗଲା, ଟୋ। ନୋ ପାର୍କିଂ ଜାଗାରେ ଥୋଇଥିଲା, ଟୋ ହେଇଗଲା। ହଁ, ଗାଡ଼ି ଟୋ ନାମ ନେବ ଏଇନା 2000 ଫାଇନ୍। ମୋ ସାମ୍ନାରେ ଦେଖିପାରୁଥିବେ MG ହେକ୍ଟର୍ସକୁ ଦେଖ, ଟାଟା ହାରିୟରକୁ ଦେଖ, ସେମ୍ ସେମ୍ ହାଇଟ୍, କିନ୍ତୁ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ, ଅଣ୍ଡା ଅଣ୍ଡା। ଟାଟା ହାରିୟର ହେଉଛି ଲୁହା, ଆଉ ଆଗରେ ଯେଉଁ ଯାଉଛି MG ହେକ୍ଟର୍ସ, ସିଏ ହେଉଛି ଅଣ୍ଡା ଖୋଳ।
ତ ଗାଇସ୍, ବର୍ତ୍ତମାନ ଏବେ ଆସି ପହଞ୍ଚିଗଲି ବାପି ଗ୍ୟାରେଜରେ। ବାପି ଗ୍ୟାରେଜରେ ଦେଖିପାରୁଥିବେ, ଏ ଗାଡ଼ି ଆପଣମାନେ ଚିହ୍ନି ପାରୁଥିବେ। ମୋର ଯାଇଥିଲି ଯେଉଁଟାକି 12 ଜ୍ୟୋତିର୍ଲିଙ୍ଗ ଯାଇଥିଲି। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ କାମ ହେଉଛି। ତା ଚେନ୍ ସକେଟ୍ ନୂଆ ପଇଲା ଆଉ ଇଞ୍ଜିନ୍ ବି ଟିକେ କାମ ହେଇଗଲା। ତ ଦେଖିପାରୁଥିବେ, ଟୋଟାଲ୍ ଖୋଲା ହେଇଛି। ଆଉ ସେଠି ମୋର ତ ହଳଦୀ ବସନ୍ତ ଥୁଆ ହେଇଛି। ତ ଏଇଟା ଟୋଟାଲ୍ କାମ ହେଉଛି। ତ ମାନେ ମିନିମମ୍ ଖର୍ଚ୍ଚ ହେଇଗଲାଣି 10ରୁ 15 ହଜାର ଟଙ୍କା ପାଖାପାଖି, କାରଣ କ୍ଲଚ୍ ପ୍ଲେଟ୍ ଫ୍ଲଚ୍ ପ୍ଲେଟ୍ ପଡ଼ିଯାଇଥିଲା, ବୋର୍ ପିଷ୍ଟନ୍ ବି ଖରାପ ହେଇଯାଇଥିଲା ଆଉ ଚେନ୍ ସକେଟ୍ ପଡ଼ିଲା, ଖାଲି ଟାୟାର ଗୁଡ଼ା ପଡ଼ିବ, ଟାୟାର ଦୁଇଟା, ଆଉ ସବୁ କାମ ହେଇଗଲା। ତାପରେ ଏ ଗାଡ଼ି ବାହାରିବ ରାଇଡ଼୍ରେ, ନେପାଳ ଯିବା ରାଇଡ଼୍ ଅଛି। ଆମେ ତିନି ଚାରି ସାଙ୍ଗ ଯିବୁ, ତିନି ଚାରି ଜଣ ସାଙ୍ଗ। ତ ଗାଡ଼ି ବର୍ତ୍ତମାନ କାମ ଚାଲିଛି। ଆଉ ଏବେ ବର୍ତ୍ତମାନ ଖାଇବ ଆମର କୃଷ୍ଣା। ଆଉ ବାପି ଗ୍ୟାରେଜ ଏମିତି ପଡ଼ିଛି, ଦେଖୁଥିବେ। ଆଉ ଏଇଟା ତ କାମ ହେଇଯିବ। ତ ଚାଲ, ବର୍ତ୍ତମାନ ମୁଁ ଏବେ ଯିବି ଟିକି ଘଟିକି, ଟିକି ଘରୁ ସେଠି ବାହାରିବା ମାର୍କେଟ। ତ ବର୍ତ୍ତମାନ ମୁଁ ଏବେ ବାହାରିଲି ଆଉ ଗାଡ଼ି ତ ଦେଖିଥିବେ, ପୁରା କାମ ଚାଲିଛି ମୋର। ବାପି ଭାଇ, ପୁଣି କ'ଣ ପଳେଇ ଆଇଲ? ଆଉ ଘରେ ଯାଇପାରିବନି? ଘରେ କ'ଣ ପାଣି ନାହିଁ? ଓହୋ। ତ ବାପି ଭାଇ ପୁଣି ଥରେ ଧୁଆ ଧୁଇ ଆଇଲା, ତ ମୁଁ ବାହାରିଲି। ତ ଏଇ ରୋଡ଼ରେ ଆପଣମାନେ ଦେଖୁଥିବେ, ସବୁବେଳେ ଏଇ ରୋଡ଼ରେ 4ଟା ବେଳେ ମୁଁ ଆପଣଙ୍କୁ ଗୋଟେ ଥର ଦେଖେଇଦେବି। ଏଇ ରୋଡ଼ରେ ପୁରା ରିଲ୍ସ କରୁଥିବେ, ପୁରା ଲାଇନ୍ରେ ହେଇକି। ଏପଟରେ ବି ଲାଇନ୍ ହେଇକି କରୁଥିବେ, ସେପଟରେ ବି ଲାଇନ୍ ହେଇକି ରିଲ୍ସ କରୁଥିବେ। ଆଉ ଟାଇମ୍ ବର୍ତ୍ତମାନ 2ଟା ହେଇଗଲା। ଭାଇ, ଗାଡ଼ିର ପାର୍ଟସ୍ ଫାର୍ଟସ୍ କିଣାକିଣି କରିକି ଆଣିକି ଦେବା ଟାଇମ୍ ହେଇଗଲା ବର୍ତ୍ତମାନ 2ଟା। ତ ମୁଁ ବର୍ତ୍ତମାନ ଯିବି ଟିକେ ଟିକେ ଖାଇଦେଇ ତାପରେ ବାହାରିବୁ ମାର୍କେଟ। କାଲି ଯେହେତୁ ବର୍ଥଡ଼େ ଅଛି ସେ ପିଙ୍କି ଦେଇର, କିଛି ଗୋଟେ ଗିଫ୍ଟ ଫିଫ୍ଟ କିଣା ହେବ। ଆଉ ମଟନ୍ ଦୋକାନ ଖୋଲା ହେଇଗଲାଣି। ଆଜି ହେଉଛି ଗୁରୁବାର, ଆଇଁଷ ତ ଖାଇ ହେବନି, ତାପରେ ବି ପାଟିରେ ବି ଧରିବା କଥା ନୁହଁ ଆଜି ଗୁରୁବାରରେ। ଭାଇ ଦେଖ, ଗାଡ଼ି କେଉଁଠି ପାର୍କିଂ ହେଉଛି ଦେଖ। ଅଟୋକୁ ଓଭରଟେକ୍ କରିକି ପଳେଇବା, କାରଣ ଆଗରୁ ପୋଲିସ ବସ୍ଟା ଆସୁଛି, ଜାମ୍ ହେଇଯିବ। ଓରେ ଭାଇ, ଆରେ ଏଟା ଗାଡ଼ି ନା ସାଇକେଲ? କେତେ ଛୋଟ ଏବେ। ଓହୋ, ହୋଣ୍ଡାର କ'ଣ ଇଭି ନାଭି, ହୋଣ୍ଡାର ନାଭି। ତ ବର୍ତ୍ତମାନ ମୁଁ ଏବେ ଆଚାର୍ଯ୍ୟ ବିହାର ପାଖାପାଖି ହେଇଗଲି। ଆଉ ଆପଣମାନେ ଦେଖୁଥିବେ, ଲଞ୍ଚ ଟାଇମ୍ ହେଇଗଲା, ତ ସେଥିପାଇଁ ରୋଡ଼ ଟିକେ ଫାଙ୍କା ଅଛି। ଆଉ ଆଗରେ ଦେଖୁଯାଉଥିବ ସୁଇଫ୍ଟଟା ଯାଉଛି, ମାନେ ସୁଇଫ୍ଟଟା ବହୁତ ବଢ଼ିଆ ଡିଜାଇନ୍ ହେଇଛି, ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆକୁ ଯଦି ଟିକେ ଆଉ ଟିକେ ମଡ଼ିଫାଇ ହେଇଯିବ ନା, ଇଏ ଗୋଟେ ମିନି କୁପର ଭଳିଆ ଦେଖାଯିବ। ଆଉ ତା ସହିତ ବି ଟିକେ ବିଲ୍ଡ କ୍ୱାଲିଟି ଟିକେ ଷ୍ଟ୍ରଙ୍ଗ ହେଲେ ବହୁତ ସେଲ୍ ହେବ, ନଙ୍ଘା ସେଲ୍ ହେବ। ମୋ ଆଗରେ ଯାଉଛି ଏମଜି, ତାକୁ ସାଇଡ଼୍ ଦେଉନି। ଓ ଭାଇ, ସାଇଡ଼୍ ଦେଲା। ବୁଢ଼ା ଚଲାଉଥିବ ବୁଢ଼ା। ହଁ, ଦେଖିପାରୁ। ତ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ଟିକି ଘର କଲୋନୀ ପାଖରେ। ତ ଏ ଗାଡ଼ି ଥୋଇ ଦେଇକି ତ ସ୍କୁଟି ଧରିକି ଆମେ ବାହାରିବୁ ଦୁଇ ଜଣ ଯାକ। ତାପରେ ମାର୍କେଟରୁ କିଛି ଜିନିଷ କିଣାକିଣି ବି ହେଇଯିବ। ତ ସେପଟ ଗେଟ୍ ପଟେ ଗଲିନି ଏଥିପାଇଁ, କାରଣ ସେପଟରେ କାମ ହେଉଛି। ଦୁଇ ଦୁଇ ଥର ଭାଇ ମୁଁ ମାନେ ବୁଲିକି ଆଉ ଥରେ ଆସିଛି, ତ ସେଥିପାଇଁ ମୁଁ ଏପଟେ ପଳେଇ ଆସିଲି। ଆରେ। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ କେକ୍ ଅର୍ଡ଼ର ଦେବା ପାଇଁ। ଏଠି ଦେଖିପାରୁଥିବେ କେକ୍ ସବୁ କେତେ ପ୍ରାଇସ୍ କ'ଣ। ଚାଲ ଯିବା, ଅର୍ଡ଼ରଟା ଦେବା। କେକ୍ ଏଇ ଷ୍ଟାଇଲ୍ର କେକ୍ଟା ସେ କରିପାରୁଛନ୍ତି ନା ନାହିଁ। ତ ଏଇଟା ଥିଲା କେକ୍ ସପ୍। ତ ଦେଖିପାରୁଥିବେ କେକ୍ ଅଛି। ତ ବହୁତ କମ୍ ପ୍ରାଇସ୍ରେ କେକ୍ ଆପଣମାନେ ପାଇପାରିବେ।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ବୁକିଂ ହେଇଗଲା। ତ ଆମେ ଦୁଇ ଜଣ ବାହାରିଲୁ, ଏବେ ମାର୍କେଟ ଯିବୁ। ତ ଗାଡ଼ି ଏଠି ଥୁଆ ହେଇଛି, ଟିକେ ଥୁଆ ହେଇଛି, ଦୁଇ ଜଣ ଯାକ ବାହାରିବୁ। ବାହାରିକି ମାର୍କେଟ ଦେଖିବା କ'ଣ ଗୋଟେ କିଣିକି ତା ସହିତ ବାହାରିବା। ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ପାର୍କିଂ କରିଦେଲୁ। ଆମେ ଶହୀଦନଗର ଆସିଛୁ, କିଛି ସଉଦା କିଣିଦେବୁ। ଆଉ ଶାନ୍ତନୁ ଆଉ ଟିକି, ବିକାଶ ସବୁ ଯାଉଛି ଶହୀଦନଗର ମାର୍କେଟ ଭିତରେ। ବର୍ତ୍ତମାନ କ'ଣ କ'ଣ କିଣିବୁ ଆପଣମାନଙ୍କୁ ଦେଖାହେବ। ତ ବର୍ତ୍ତମାନ ଏବେ ଆଳୁ କିଣାକିଣି ହେଉଛି, ଟିକି ଏଇଠି ଠିଆ ହେଇଛି, ପିଆଜ ବି କିଣା ହେଉଛି, ପିଆଜ 70 40। ଶାନ୍ତନୁ ଖାଲି ମନ ଦୁଃଖରେ ଠିଆ ହେଇଛି କ'ଣ ପାଇଁ? ଆଉ ଲେମ୍ବୁ ଫେମ୍ବୁ କିଣା ହେବ। ଜଷ୍ଟ ଏଠୁ ଖାଲି ଆମେ ପିଆଜ ନେଇକି ପଳେଇବୁ, ତାପରେ ଆଗରୁ ଆଉ କ'ଣ କିଣିବୁ। ଧନିଆ ପତ୍ର ବି ଅଛି, ପୁଦିନା ପତ୍ର ବି ଦେଖିବା କ'ଣ ନେବା। ମଉସା, ଧନିଆ ପତ୍ର କେତେ? ଧନିଆ 15 ଟଙ୍କା ହେଇଥିରୁ ତିନିଟା ବିଡ଼ା ନେଇ ଆସିବ। ଆଳୁ ବଡ଼ ଆଳୁ ଆଇଲା। ତ ଆମ ପାଇଁ ଗୋଟେ ଅଖା ଖୋଲା ହେବ ଏବେ ଆଳୁ, ଆମର 3 କେଜି ଆଳୁ ଯିବ।
ଲେମ୍ବୁ 5 ନା 4? ଆଉ କଣ?
ତ ମଉସା ଦେଖିପାରୁଥିବେ କେମିତି ହିସାବ କରୁଛନ୍ତି। ତ ବର୍ତ୍ତମାନ ଏତିକି ଆମର 500 ହେଇଗଲା। ଏବେ ଚିଠା ଧର। ତ ବାହାରିଲୁ ଆମେ ବର୍ତ୍ତମାନ ଆଗରୁ ଖାଲି କିଣିବା। ତ ଏଠି ବର୍ତ୍ତମାନ କାକୁଡ଼ି କିଣା ହେଉଛି ଆଉ ଟମାଟୋ କିଣା ହେବ ଲାଷ୍ଟ ଶେଷ। ତ ବାହାରିବୁ, କ'ଣ କହୁଛ? ଭଲ ଭଲ ଟମାଟୋ ଟାଣ ଟାଣ ଦେଖିକି ଆଣେ। ଏଇଟା କ'ଣ?
କାଲି ପଡ଼ିବ ଯୋଉଟା ଫ୍ରେଶ ଫ୍ରେଶ।
ଗାଇସ୍, ବର୍ତ୍ତମାନ ଆମେ ସବୁ କିଣାକିଣି କରି ନେଇ ଆଇଲୁ, ସବୁ ଘରେ ଥୋଇଦେଲୁ। ତ ନେଇ କାଲି ଦେଖାହେବା ପୁରା ଯେଉଁଠି ଆମର ପିକନିକ୍ ହେବ, ଭୋଜି ହେବ, କେଉଁଠି ଦେଖାହେବ, ତ କାଲି ସେଇଟା ଦେଖାହେବ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି।